ଗୋଟିଏ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଅଳ୍ପକେ ରହିଯାଇଛି। ବାଲେଶ୍ୱର ନୀଳଗିରି ରୋଡ ନିକଟରେ ରେଳ ଧାରଣାରେ ଫାଟ। ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଆସୁଥିବା ବେଳେ ରେଳ ଧାରଣାରେ ଫାଟ ଦେଖି ଟ୍ରେନ୍କୁ ଅଟକା ଯାଇଥିଲା। ଟ୍ରେନ୍ ଟିକେ ଅଟକି ଯିବାରୁ ଅଘଟଣରୁ ରକ୍ଷା ପାଇଯାଇଛି। ଏହାପରେ ରେଳ ଲାଇନରେ ମରାମତି କରାଯାଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାର ସୂଚନା ମିଳିଛି। ଏଇମାତ୍ର ମିଳିଥିବା ସୂଚନା ଅନୁସାରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାକୁ ଅଳ୍ପକେ ଏଡ଼ାଇ ଦିଆଯାଇଛି। ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଆସୁଥିବା ବେଳେ ହଠାତ୍ ରେଳ ଧାରଣାରେ ଏକ ବଡ଼ ଫାଟ ଦେଖିବା ପାଇଁ ମିଳିଥିଲା। ଦୁଇଟି ରେଳ ଲାଇନର ଯେଉଁ ଯୋଡ଼େଇ ରହିଛି ଟ୍ରାକ୍ରେ, ତ ସେଠି ବଡ଼ ଫାଟ ଦେଖିବା ପାଇଁ ମିଳିଥିଲା। ଟ୍ରେନ୍କୁ ଅଟକାଯାଇଛି ଏବଂ ରେଳ ଲାଇନର ମରାମତି କରାଯାଇଛି ବର୍ତ୍ତମାନ ସମୟରେ। ଏବଂ ଏ ଫାଟ ଦେଇ ଟ୍ରେନ୍ ଯାଇଥିଲେ ଚକା ସ୍ଲିପ୍ ହେଇଥାନ୍ତା ଏବଂ ଅନେକ ଗୁଡ଼ିଏ ବଗି ଲାଇନଚ୍ୟୁତ ହେଇଥାନ୍ତା, ଏମିତି ଆଶଙ୍କା ନିଶ୍ଚିତ ଭାବରେ ବଳବତ୍ତର ରହିଥିଲା। କିନ୍ତୁ ଟ୍ରେନ୍କୁ ଅଟକା ଯାଇଛି ଏବଂ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏ ଘଟଣା ଘଟିଛି ବାଲେଶ୍ୱରର ନୀଳଗିରି ରୋଡ ନିକଟରେ। ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଆସୁଥିବା ବେଳେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଟ୍ରେନ୍। ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି ବର୍ତ୍ତମାନ ସମୟରେ ଏବଂ ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି, ଆଶ୍ୱସ୍ତ ହୋଇଛନ୍ତି। ଦୁଇଟି ରେଳ ଧାରଣାର ଯେଉଁ ଯୋଡ଼େଇ ରହିଛି, ତାରି ଭିତରେ ରେଳ ଧାରଣାର ଯୋଡ଼େଇ ଭିତରେ ବହୁତ ବଡ଼ ଫାଟ ଥିଲା ଏବଂ ଏ ଫାଟ ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣା ଘଟେଇଥାନ୍ତା, କିନ୍ତୁ ନଜରରେ ପଡ଼ିବା ପରେ ଏହାକୁ ରୋକାଯାଇଛି ବର୍ତ୍ତମାନ ସମୟରେ। ସୁମନା ପରିଡ଼ା ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ସୁମନା, କେମିତି ଜଣାପଡ଼ିଲା ଯେ ଡ୍ରାଇଭର ହଠାତ୍ ଟ୍ରାକକୁ ଦେଖି ଟ୍ରେନକୁ ଅଟକାଇବା ସମ୍ଭବ ନୁହେଁ? ଡ୍ରାଇଭରଙ୍କୁ ମେସେଜ ଦିଆଗଲା କି? କେମିତି ଜଣାପଡ଼ିଲା ଯେ ନିର୍ଦ୍ଦିଷ୍ଟ ଭାବରେ ଧାରଣାରେ ଏତେ ବଡ଼ ଫାଟ ଅଛି?
ଦେଖନ୍ତୁ, ଯେତେବେଳେ ବାଲେଶ୍ୱରରୁ 6:40ରେ ବାଙ୍ଗିରିପୋଷି ଏବଂ ବାରିପଦା ଯୋଉ ଟ୍ରେନଟି ଛାଡିଥିଲା ଏବଂ ଶେରଗଡ଼ ନିକଟରେ ସେଠି ଏକ ପୋଖରୀ ଅଛି, ପୋଖରୀରେ କିଛି ଲୋକ ମାଛ ଧରୁଥିଲେ। ଯୋଉ ମାଛ ଧରୁଥିବା ଲୋକମାନେ ସେମାନେ ପ୍ରଥମେ ତାକୁ ଆଇଡେଣ୍ଟିଫାଇ କରି, ମାନେ ତାଙ୍କ ନଜରକୁ ଆସିଥିଲା ସେ ଫାଟଟି। ତେଣୁ ସେମାନେ ପ୍ରଥମେ ଗାମୁଛା ହଲେଇକି ସେମାନେ ଟ୍ରେନକୁ ଅଟକେଇଥିଲେ ଏବଂ ଟ୍ରେନର ଯଦି ସ୍ପିଡ ଅଧିକ ଥାନ୍ତା, ସେଇ ଫାଟ ଉପର ଦେଇକି ଟ୍ରେନଟି ପାସ୍ କରିଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ ଦୁର୍ଘଟଣା ହେଇଥାନ୍ତା। ତେଣୁ ଯେତେବେଳେ ସେମାନେ ଗାମୁଛା ହଲେଇଥିଲେ ଏବଂ କିଛି ଦୁର୍ଘଟଣା ହବାର ସୂଚନା ପାଇ ଡ୍ରାଇଭର ଗାଡି ଅଟକେଇଥିଲେ ଏବଂ ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ 10-15 ମିନିଟ ଟ୍ରେନ ଅଟକିବା ପରେ ତାଙ୍କର ଯୋଉ ରିପେୟାରିଂ ଟିମ୍ ମଧ୍ୟ ଯାଇକି ସେମାନେ ଗ୍ୟାଙ୍ଗମ୍ୟାନ ସମସ୍ତେ ପହଞ୍ଚି ଯାଇଥିଲେ। ତେବେ ସେ ଫଟା କ୍ରାକ୍ ଯୋଉ ଟ୍ରାକ୍ ଥିଲା, ଟ୍ରାକ୍ ଉପର ଦେଇ ଟ୍ରେନଟି ସ୍ଲୋଲି ପାସ୍ କରାଯାଇଥିଲା ଏବଂ ତାପରେ ତାକୁ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଂଗ୍ରାମ।
ତ ସ୍ପିଡ ଯଦି ଟ୍ରେନଟି ଏଇ ଟ୍ରାକ୍ ଉପରେ ଯାଇଥାନ୍ତା, ଗୋଟେ ବଡ଼ ଦୁର୍ଘଟଣା ଘଟିଥାନ୍ତା, ଏକଥା ରେଳବାଇ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି କି? ଏବଂ ଯେଉଁମାନେ ସାଧାରଣ ଲୋକ ହେଲେ ବି, ମତ୍ସ୍ୟଜୀବୀ ହେଲେ ବି ଗାମୁଛା ହଲେଇ ଟ୍ରେନକୁ ଅଟକେଇଥିଲେ ବା ଏକ ନିଶ୍ଚିତ ଦୁର୍ଘଟଣାକୁ ଅଟକେଇ ଦେଇଥିଲେ, ସେମାନେ ଏଡ଼ାଇ ଯାଇଥିଲେ, ସେମାନଙ୍କର ଉପସ୍ଥିତ ବୁଦ୍ଧି ଲାଗି ସେମାନଙ୍କୁ କେତେ ଧନ୍ୟବାଦ ଦେଇଛନ୍ତି ଯାତ୍ରୀ, ରେଳ ବିଭାଗର କର୍ମଚାରୀମାନେ ସବୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଉପସ୍ଥିତ ଲୋକମାନଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଆଜି ବହୁତ ବଡ ଅଘଟଣ ଗୋଟେ ଘଟିବାକୁ ଯାଉଥିଲା, ଯାହାକି ଅଳ୍ପକେ ବର୍ତ୍ତିଗଲେ ସମସ୍ତେ। ତେବେ ବର୍ତ୍ତମାନ ଯାହା ଆମେ ଷ୍ଟେସନ ମ୍ୟାନେଜରଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ କହିବା ମୁତାବକ ଯେ ଆମର ଯାନ୍ତ୍ରିକ ତ୍ରୁଟି ପାଇଁ ଟ୍ରେନଟି ଅଟକେଇଥିଲା ଏବଂ 20 ମିନିଟ ପରେ ଟ୍ରେନଟି ଛାଡି ଦେଇଥିଲା। କିନ୍ତୁ ଟ୍ରେନରେ ଯୋଉ ରେଲୱେ ଟ୍ରାକରେ ଯୋଉ କ୍ରାକ୍ କଥାଟାକୁ ସେମାନେ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହାନ୍ତି, ମରାମତି କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ତେବେ ଯୋଉ ଲୋକମାନେ ଥିଲେ ଟ୍ରେନରେ, ଲୋକମାନେ ଓହ୍ଲେଇଥିଲେ ଏବଂ ସେଠାରେ ଲୋକମାନଙ୍କର ଗ୍ୟାଦରିଂ ହେଇଥିଲା, ଟ୍ରେନ ଭୟଭୀତ ହେଇ ଲୋକମାନେ ଓହ୍ଲେଇ ଯାଇଥିଲେ। ସେମାନେ ଯୋଉ ଉପସ୍ଥିତ ଲୋକ ଯୋଉମାନେ ଅଟକେଇଥିଲେ ଟ୍ରେନକୁ, ସେମାନଙ୍କୁ ବହୁତ ସାଧୁବାଦ ଜଣାଇଛନ୍ତି ଏବଂ ଟ୍ରେନ ରେଲୱେ କର୍ତ୍ତୃପକ୍ଷ ସେମିତି ବିଶେଷ ଭାବରେ ଯାଇକି ସେମାନଙ୍କୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଧନ୍ୟବାଦ ଜଣାଇବା ବା ସେଭଳି ଭାବେ କୌଣସି ଆଖି ଦୃଶିଆ ସେମାନଙ୍କୁ ମାନେ ତାଙ୍କ ଉପକାର ମାନେ ଉପସ୍ଥିତ ବୁଦ୍ଧି ପାଇଁ କିଭଳି ଭାବରେ ଯୋଉ ଅଘଟଣରୁ ବର୍ତ୍ତିଗଲେ ଲୋକମାନେ, ସେ ପାଇଁ ସେମିତି କିଛି କହିନାହାନ୍ତି। ହୁଏତ ସେମାନେ ନିଜର ଭୁଲଟାକୁ ଘୋଡେଇବାକୁ ଚେଷ୍ଟା କରିଛନ୍ତି ରେଲୱେ ବିଭାଗ।
ତ ଗୋଟେ କଥା ହୁଏ ଯେ ଯେତେବେଳେ ଦୁଇଟି ରେଳ ଧାରଣା ଭିତରେ ଯେଉଁ ଫାଟ ଥାଏ, ସେଥିରେ ସାମାନ୍ୟ ଫାଟ ରଖାଯାଏ ଜାଣି ଶୁଣିକି, କାରଣ ଟ୍ରେନ୍ ଗଲାବେଳେ ତାର ଯେଉଁ ଚାପ ରହେ ବା ଓଜନ ରହେ, ତା ସହିତ ସୂର୍ଯ୍ୟଙ୍କ ଉତ୍ତାପ, ଏଥିରେ ତାହା ଆଉ ଟିକେ ସମ୍ପ୍ରସାରଣ ହେଇଥାଏ। ପିଲାବେଳେ ବି ଆମେ ପାଠ ପଢିଛେ ସୁମନା। କିନ୍ତୁ ଯଦି ଦୁଇଟି ରେଳ ଧାରଣା ସମ୍ପୂର୍ଣ୍ଣ ଭାବରେ ଲାଗିକି ରହିବ, ତାହେଲେ ସୂର୍ଯ୍ୟଙ୍କ ଉତ୍ତାପ ଏବଂ ରେଳର ଚାପ ଲାଗି ଏଗୁଡ଼ିକ ବଙ୍କା ହେଇଯିବାର, ଦୁର୍ଘଟଣା ହେଇଯିବାର ଆଶଙ୍କା ଥାଏ। କିନ୍ତୁ ସାମାନ୍ୟ ଚାପ ବଦଳ ଫାଙ୍କ ବଦଳରେ ଏତେ ବଡ଼ ଫାଙ୍କ କାହିଁକି ରଖାଗଲା, ଏ ଦିଗରେ କିଛି ସ୍ପଷ୍ଟ କରିଛନ୍ତି କି ରେଳ କର୍ତ୍ତୃପକ୍ଷ? କାହିଁକି ଏତେ ବଡ଼ ଫାଟ ରହିଲା ଦୁଇଟି ରେଳ ଧାରଣାର ଜଏଣ୍ଟ ଭିତରେ?
ଦେଖନ୍ତୁ, ଯୋଉ ଫାଟ ବର୍ତ୍ତମାନ ଦେଖିବାକୁ ମିଳୁଛି, ସେ ଦୁଇଟି ରେଳ ଧାରଣା ମଧ୍ୟରେ ଫାଟ ନୁହେଁ, ଯୋଉ ରେଲୱେ ଟ୍ରାକ୍ ପଡିଛି, ଟ୍ରାକରେ ହିଁ କ୍ରାକ୍ ହେଇଛି, ମାନେ ସେ ଭାଙ୍ଗିଛି।
ଅଧିକ ତାପ ଫଳରେ ଭାଙ୍ଗିଛି। ଏବଂ ଯାହା ଯୋଉ ରେଳ ସେତେବେଳେ ଟ୍ରେନର ଯୋଉ ଉପସ୍ଥିତ ଲୋକ ଜଣେ ବ୍ୟକ୍ତି ଜଣେ ଥିଲେ, ଆମକୁ ସୂଚନା ଥିଲେ ଏବଂ ତାଙ୍କ ସହିତ ଆମେ ପଚାରିଥିଲୁ, ସେ ଉପସ୍ଥିତରେ ନିଜେ ଦେଖିଛନ୍ତି ଯେ ଦୁଇଟି ଟ୍ରାକକୁ ଜଏଣ୍ଟ କରାଯାଏ, ସେଟା ଜଏଣ୍ଟର ଡିଫରେନ୍ସ ନୁହେଁ, ସେଟା ଟ୍ରେନର ହିଁ ଟ୍ରାକର ହିଁ କ୍ରାକ୍ ହେଇଛି।
ଓକେ।